ଓଡ଼ିଶାକୁ ବିକଶିତ କରିବାର ଯେଉଁ ସ୍ୱପ୍ନ ଏବଂ ତା ସାଙ୍ଗରେ ବିଧାନସଭା ଠିକ୍ଠାକ୍ ଚଳାଇବା, ସମସ୍ତଙ୍କୁ ସାଙ୍ଗରେ ନେବା, ନୂଆ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା, ସମୃଦ୍ଧ ଓଡ଼ିଶା ଗଠନ କରିବା, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା।
ଆପଣଙ୍କ ନଜରରେ ଅଭିଜ୍ଞତା ଥିବା ବ୍ୟକ୍ତିଟି ହିଁ
ନାଇଁ, ସବୁ ଦିଗକୁ ବିଚାର କରି କେନ୍ଦ୍ରୀୟ ନେତୃତ୍ୱ ହିଁ ଶେଷ ନିଷ୍ପତ୍ତି ନେବ। ଓଡ଼ିଶାର ପରବର୍ତ୍ତୀ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ, ଆପଣମାନେ ଜାଣିପାରିବେ।
ପ୍ରଧାନମନ୍ତ୍ରୀ ମହୋଦୟ କହିଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଶାରେ ଜନ୍ମ ହୋଇଥିବା ଲୋକ ହିଁ ମୁଖ୍ୟମନ୍ତ୍ରୀ ହେବ। ସେଥିପାଇଁ ଆମର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂଜୀ ଏବଂ ଶ୍ରୀଯୁକ୍ତ ଭୂପେନ୍ଦର ଯାଦବଜୀ ଦୁଇ ଜଣ ଆସି ପହଞ୍ଚିଛନ୍ତି। ସେମାନେ ବିଧାୟକ ଦଳ ମିଟିଂ ହେବ, ନେତା ନିର୍ବାଚନ କରିବେ। ଖୁବ୍ ଶୀଘ୍ର ଆପଣମାନେ ଜାଣିବେ ଏବଂ ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ପ୍ରାର୍ଥୀ ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏ ଐତିହାସିକ ଦିନ ଆମ ପାଇଁ। କାଲି ବି ଯେଉଁ ଶପଥ ଗ୍ରହଣ ଉତ୍ସବ ହେଉଛି, ଆମର ବରେଣ୍ୟ ପ୍ରଧାନମନ୍ତ୍ରୀ ବି ଆସି ପହଞ୍ଚିବେ, ଅନ୍ୟାନ୍ୟ ବିଶିଷ୍ଟ ନେତୃବୃନ୍ଦ, ମୁଖ୍ୟମନ୍ତ୍ରୀମାନେ ଆସିବେ। ଖୁବ୍ କମ୍ ସମୟର କଥା, ଆପଣମାନେ ଜାଣିବେ। ଏବଂ ଓଡ଼ିଶା ପାଇଁ ଯେଉଁ ପରିବର୍ତ୍ତନ ହେବା ଚାଲିଥିଲା, ଯାହା ଆମର ଦୂରଦ୍ରଷ୍ଟା ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀ କହିଥିଲେ, ଓଡ଼ିଶାରେ ସରକାର ଗଠନ ହେବାକୁ ଯାଉଛି ଆଉ ଖୁବ୍ କମ୍ ସମୟ, ତେଣୁ ଆପଣମାନେ ସମସ୍ତେ ଜାଣିପାରିବେ।
କେନ୍ଦ୍ରୀୟ ନେତୃତ୍ୱ ପହଞ୍ଚିଗଲେଣି। ଆଉ କିଛି ସମୟ ପରେ ବିଧାୟକ ଦଳ ବୈଠକ ଅଛି, ବୈଠକ ପରେ ଘୋଷଣା ହେବ ଏବଂ ନିଶ୍ଚିତ ଭାବେ ଓଡ଼ିଶା ଦେଖିବ ଏକ ଓଡ଼ିଆ ମୁଖ୍ୟମନ୍ତ୍ରୀକି, ଯେ ଓଡ଼ିଶାରେ ଓଡ଼ିଆରେ କଥା କହିପାରୁଥିବେ, ଓଡ଼ିଆ ଲୋକଙ୍କ ସାଙ୍ଗେ ମନ ଖୋଲିକି ମିଶି ପାରୁଥିବେ, ଓଡ଼ିଆ ଭାବାବେଗ ସାଙ୍ଗେ ଜଡ଼ିତ ଥିବେ। ନିଶ୍ଚିତ ଭାବେ ମୁଁ କହିବି, ଆସନ୍ତାକାଲି ଏକ ଐତିହାସିକ ଦିନ ହେବ ଓଡ଼ିଶା ପାଇଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।